ଟି-20 ୱାର୍ଲଡ କପ୍ 2022 ସେମିଫାଇନାଲରେ ଭାରତ ଏକ ପ୍ରକାର ପହଞ୍ଚି ଯାଇଛି। ବାଂଲାଦେଶକୁ ହରାଇବା ପରେ ଭାରତ ତାର ସେମିଫାଇନାଲ ରାସ୍ତାକୁ ସହଜ କରିନେଇଛି। ବର୍ତ୍ତମାନ ଭାରତ ସେମିଫାଇନାଲକୁ ସହଜରେ ଯାଇପାରିବ। ଦଳକୁ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ବର୍ତ୍ତମାନ ଭାରତ ଚାରିଟି ମ୍ୟାଚ୍ରୁ 6 ପଏଣ୍ଟ ସହ ଗ୍ରୁପରେ 1 ନମ୍ବରରେ ପହଞ୍ଚି ଯାଇଛି। ବର୍ତ୍ତମାନ ଭାରତର ପରବର୍ତ୍ତୀ ମ୍ୟାଚ୍ ଜିମ୍ବାବେ ସହିତ ରହିଛି। ଏହି ମ୍ୟାଚ୍ ବର୍ଷା ପାଇଁ ବାତିଲ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ଷା ପାଇଁ ଏହି ମ୍ୟାଚ୍ ବାତିଲ ହେଲେ ମଧ୍ୟ ଭାରତକୁ 1 ପଏଣ୍ଟ ମିଳିବ ଏବଂ ଭାରତ 7 ପଏଣ୍ଟ ସହ ସହଜରେ ସେମିଫାଇନାଲରେ ପହଞ୍ଚିଯିବ। ଭାରତ ଶେଷ ବଲରେ ବାଂଲାଦେଶକୁ ହରାଇ ସେମିଫାଇନାଲ ପାଇଁ ଥିବା ସବୁ ବିପଦକୁ ହଟାଇ ଦେଇଛି। ବର୍ତ୍ତମାନ ଭାରତୀୟ ଦଳ ପୂରାପୂରି ସୁରକ୍ଷିତ ହୋଇଯାଇଛି ଏବଂ ଭାରତ ବର୍ତ୍ତମାନ ସେମିଫାଇନାଲରୁ ବାହାରିବା ଅସମ୍ଭବ ଅଟେ। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ବିରାଟ କୋହଲିଙ୍କ 64 ଏବଂ କେଏଲ୍ ରାହୁଲଙ୍କ 50 ରନ୍ ବଳରେ 20 ଓଭରରେ 184 ରନ୍ କରି ବାଂଲାଦେଶ ସମ୍ମୁଖରେ 185 ରନ୍ର ଟାର୍ଗେଟ୍ ଦେଇଥିଲା। ବାଂଲାଦେଶ ଭଲ ଆରମ୍ଭ କରିବା ସତ୍ତ୍ୱେ ବର୍ଷା କାରଣରୁ ଦଳକୁ 16 ଓଭରରେ 151 ରନ୍ର ଟାର୍ଗେଟ୍ ମିଳିଥିଲା। କିନ୍ତୁ ବାଂଲାଦେଶ 145 ରନ୍ କରି ମ୍ୟାଚ୍କୁ 5 ରନ୍ରେ ହାରିଯାଇଥିଲା। ଭାରତ ଏହି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଟପ୍ରେ ପହଞ୍ଚିବା ସହ ସେମିଫାଇନାଲକୁ ମଧ୍ୟ ଏକ ପ୍ରକାର ନିଶ୍ଚିତ କରିନେଇଛି।